ଦେଶ ପାଇଁ ବଞ୍ଚିଛୁ, ଦେଶ ପାଇଁ ମରିବା ପାଇଁ ଚାହୁଁଛୁ। ମୁଁ ଭାବୁଛି ଯଦି ମୋର ଡେଡ଼୍ ବଡ଼ି ତିରଙ୍ଗାରେ ଆସିବ, ମୋର ବି ପରିବାର ବି ଖୁସି ହେବେ। ଇଣ୍ଡିଆ ପାକିସ୍ତାନ ଯେଉଁ ଯୁଦ୍ଧ, ସିଏ ତ ପାକିସ୍ତାନ କ୍ରିଏଟ୍ କରୁଛି ସବୁ। ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ନିରୀହ ଲୋକମାନଙ୍କୁ ସେମାନେ ବିନା ଅସ୍ତ୍ରରେ ଅଛନ୍ତି, ନିରୀହ ଲୋକ ଭିଜିଟ୍ରେ ଟୁରିଷ୍ଟ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ତାଙ୍କୁ ଯେଉଁ ପ୍ରକାର ସେମାନେ ମାନେ ମାରିଲେ, ସେଇଟା ବହୁତ ନିନ୍ଦନୀୟ କଥା। ତାକୁ ତ ବରଦାସ୍ତ କରିହେବନି। ତେଣୁକରି ଏମିତି ଏଇ ସମୟ ଆସିଛି ତାଙ୍କୁ ଉଚିତ ଜବାବ ଦେବା ପାଇଁ। ଆଜ୍ଞା, ଏଇ ସମୟଟା ତାଙ୍କୁ ଠିକ୍ ଜବାବ ଦେବା ପାଇଁ ସମୟ ଆସିଛି ଆଉ।
ଆର୍ମି ଅଫିସର ଆମର କେତେ ତୟାର ଅଛନ୍ତି, କେତେ ମଜବୁତ ଅଛନ୍ତି ଆପଣ?
ଆମର ଆଜ୍ଞା ଆର୍ମି ପୁରା ଫୁଲ୍ ତୟାର, ସବୁବେଳେ 24 ଘଣ୍ଟା ସବୁବେଳେ ତୟାର ଅଛନ୍ତି।
ଯୁଦ୍ଧକୁ ଆପଣ ତାହେଲେ ସପୋର୍ଟ କରୁଛନ୍ତି?
ସପୋର୍ଟ କରୁଛନ୍ତି। ଆମକୁ ଡାକିଲେ, ଆମକୁ ଯଦି ସେମିତି ଆସେ, ଆଦେଶ ଆସେ, ଆମେ ତୁରନ୍ତ ଯିବୁ। ତାପରେ ଆମର ଯେଉଁ ସଂଘ ଅଛି, ସଂଘ ତରଫରୁ ଆମର ରାଷ୍ଟ୍ରପତି ମହୋଦୟଙ୍କୁ ଲେଟର୍ ଲେଖିଛନ୍ତି କି ଆମକୁ ଡାକନ୍ତୁ, ଯୁଦ୍ଧ ହେଲେ ଆମକୁ ଡାକନ୍ତୁ, ଆମେ ଯିବୁ।
କାହିଁକି ଏତେ ଆଗ୍ରହ?
ଆଜ୍ଞା, ଦେଶ ପାଇଁ ବଞ୍ଚିଛୁ, ଦେଶ ପାଇଁ ମରିବା ପାଇଁ ଚାହୁଁଛୁ। ମୁଁ ଭାବୁଛି ଯଦି ମୋର ଡେଡ଼୍ ବଡ଼ି ତିରଙ୍ଗାରେ ଆସିବ, ମୋର ବି ପରିବାର ବି ଖୁସି ହେବେ, ମୋର ଗାଁ ଲୋକ ଖୁସି ହେବେ, ମୋ ଡିଷ୍ଟ୍ରିକ୍ଟ ଲୋକ ଖୁସି ହେବେ। ସେ ମାନେ ବହୁତ ଗର୍ବ ଲାଗିବ, ମରିଗଲେ ବି ଗର୍ବ ଲାଗିବ। ଦେଶ ପାଇଁ କମ୍ ସେ କମ୍ ମରିବ।
ବର୍ତ୍ତମାନ ସଫିସିଏଣ୍ଟ ଆମ ପାଖରେ ରାଇଫଲ ଆଉ ସଫିସିଏଣ୍ଟ ସବୁ ଇକ୍ୱିପମେଣ୍ଟ ସବୁ ଅଛି, ଆପଣ ଭାବନ୍ତୁ?
ଆଜ୍ଞା, ବହୁତ ସବୁ ପ୍ରକାର ଅଛି। ସେ ଜିନିଷ ତ ସିକ୍ରେଟ୍ ଜିନିଷ କହିହେବନି। ଆଉ ଆପଣ ତ ଦେଖୁଛନ୍ତି, ସବୁ ପ୍ରକାର ସବୁଥିରେ ଷ୍ଟ୍ରଙ୍ଗ ଅଛି।
ଯେ ଆପଣଙ୍କ ସମୟରେ କେମିତି କ'ଣ ଥିଲା? ସବୁବେଳେ ପାକିସ୍ତାନକୁ ଆଟାକ୍ କରେ?
ଆଜ୍ଞା, ସିଏ ତ ସେଇ ୱାର୍ ମାନେ ଫାୟାରିଂ କରି ମିଲିଟାଣ୍ଟ ଭିତରକୁ ପୁରେଇବା, ଇଏ କରିବା, ସେ ଯେଉଁ ଚୋର ଭଳିଆ ଯେଉଁ କାମ ସବୁବେଳେ ମୂଳରୁ ଚଲେଇଛନ୍ତି। ଆଉ ଆପଣଙ୍କର
କେତେ ଦିନ ଯାଏଁ ଚାଲିବ ଭାରତ ପାକିସ୍ତାନ ମୁହାଁମୁହିଁ ଯୁଦ୍ଧ ଚାଲିଲା, କେତେ ଦିନ ଯାଏଁ ଚାଲିବ ବୋଲି ଆପଣ?
ସେ 4-5 ଦିନ ଭଳିଆ ଚାଲିବ ଆଉ ଲାଗୁଛି ସେମିତି।
ତୁର୍କୀ ସପୋର୍ଟ କରୁଛନ୍ତି ଯୋଉ?
ସିଏ ପଛରୁ ସପୋର୍ଟ କରିବେ କେବଳ ତାଙ୍କର ଫାଇଦା ଦେଖିବା ପାଇଁ, ସେମାନେ ଅସ୍ତ୍ରଶସ୍ତ୍ର ବିକିବା ପାଇଁ, ସେଇ ଟାଇପ୍ର ଗୋଟେ ଇଏ। ନହେଲେ ତାଙ୍କର ସେମିତି କିଛି ଇଏ ନାହିଁ। ସେମାନଙ୍କର ଫାଇଦା ଉପରେ ସେ ଦେଖୁଛନ୍ତି ଆଉ ଆଗକୁ ଗୋଟେ ଆଗକୁ କରିକିରି ସେମାନେ ଫାଇଦା ଉଠେଇବେ ଆଉ।
ଯେ ଆପଣ କ'ଣ ଯେଉଁ ଭାଇମାନେ ଆପଣଙ୍କ ଲଢ଼ୁଛନ୍ତି, ତାଙ୍କୁ କ'ଣ କହିବେ ଆପଣ ଜଣେ ଏକ୍ସ ଆର୍ମି ହିସାବରେ?
ଆଜ୍ଞା, ଆମେ ବହୁତ ସପୋର୍ଟ କରିବୁ। ତାପରେ ଆମକୁ ଦରକାର ପଡ଼ିଲେ ଆମେ ଯିବୁ, ଫୁଲ୍ ସପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।